ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆମେ ଆଲୋଚନା କରିଥିଲେ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଆଜି ଆସ ଜାଣିବା ପୌରାଞ୍ଚଳରେ ଏହିସବୁ ଆବର୍ଜନାକୁ କିପରି ନିଷ୍କାସନ କରାଯାଏ। ପ୍ରତ୍ୟେକ ସାହି ଛକ ଏବଂ ବଜାର ଜନଗହଳି ଅଞ୍ଚଳମାନଙ୍କରେ ଏ ପ୍ରକାର ଆବର୍ଜନା କୁଣ୍ଡ ବା ଡଷ୍ଟବିନ୍ ରଖାଯାଇଥାଏ। ସଫେଇ କର୍ମଚାରୀମାନେ ପ୍ରତିଦିନ ଆସି ଏସବୁକୁ ଟ୍ରାକ୍ଟର ମାଧ୍ୟମରେ ନିଷ୍କାସନ କରିଥାନ୍ତି। ସହରର ତୈଳ ଆବର୍ଜନାକୁ ନାଳ ଓ ଭୂତାଳ ନାଳ ମାଧ୍ୟମରେ ନିଷ୍କାସନ କରାଯାଏ। ଏସବୁ ଆବର୍ଜନାକୁ ଜନବସତିଠାରୁ ବହୁତ ଦୂରରେ ରଖାଯାଏ। ପରିଶେଷରେ ସେଥିରେ ନିଆଁ ଲଗାଇ ପୋଡ଼ି ଦିଆଯାଏ, କିନ୍ତୁ ଏହାକୁ ନ ପୋଡ଼ି ପୋତିଦେବା ଭଲ। ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆମେ ଆଲୋଚନା କରିଥିଲେ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଆଜି ଆସ ଜାଣିବା ପୌରାଞ୍ଚଳରେ ଏହିସବୁ ଆବର୍ଜନାକୁ କିପରି ନିଷ୍କାସନ କରାଯାଏ। ପ୍ରତ୍ୟେକ ସାହି ଛକ ଏବଂ ବଜାର ଜନଗହଳି ଅଞ୍ଚଳମାନଙ୍କରେ ଏ ପ୍ରକାର ଆବର୍ଜନା କୁଣ୍ଡ ବା ଡଷ୍ଟବିନ୍ ରଖାଯାଇଥାଏ। ସଫେଇ କର୍ମଚାରୀମାନେ ପ୍ରତିଦିନ ଆସି ଏସବୁକୁ ଟ୍ରାକ୍ଟର ମାଧ୍ୟମରେ ନିଷ୍କାସନ କରିଥାନ୍ତି। ସହରର ତୈଳ।